ନୃସିଂହନାଥ, ପଶ୍ଚିମ ଓଡ଼ିଶାକୁ ଦୀର୍ଘ ବର୍ଷ ଧରି ସ୍ୱତନ୍ତ୍ର କୋସଲ ରାଜ୍ୟ ଦାବି ପ୍ରସଙ୍ଗ ଉଠି ଆସୁଛି, କିନ୍ତୁ ଚଳିତ ବର୍ଷ ଏହା ଜୋର ଧରିଥିବା ଦେଖାଯାଇଛି। ବିଧାନସଭା ଘେରାଉ, କୋସଲ ମହାବନ୍ଦ ଭଳି ବଡ଼ ଧରଣର ଆନ୍ଦୋଳନ ହେବା ପରେ ଏବେ ପଦ୍ମପୁର ଉପନିର୍ବାଚନକୁ ଟାର୍ଗେଟରେ ନେଇଛନ୍ତି କୋସଲ ସଂଗ୍ରାମୀ। ଆଜି କୋସଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ଆହ୍ୱାନ କ୍ରମେ ଆଇନ ପରାମର୍ଶଦାତା ଅଜିତ ଶତପଥୀଙ୍କ ନେତୃତ୍ୱରେ ଶତାଧିକ କୋସଲ ସଂଗ୍ରାମୀ ପଦଯାତ୍ରା ଆରମ୍ଭ କରିଛନ୍ତି। 2 ଦିନ ବ୍ୟାପୀ ହେବାକୁ ଥିବା ଏହି ପଦଯାତ୍ରା ନୃସିଂହନାଥରୁ ବାହାରି ପଦ୍ମପୁର ପର୍ଯ୍ୟନ୍ତ ଯିବ। ମୁଖ୍ୟ ଦାବି କୋସଲ ପ୍ରସଙ୍ଗରେ ସମସ୍ତ ରାଜନୈତିକ ଦଳ ମୁହଁ ଖୋଲିବା ନେଇ ସଂଗଠନ ଆହ୍ୱାନ ଜଣାଇ ଏହି ପଦଯାତ୍ରା କରୁଥିବା ସୂଚନା ଦିଆଯାଇଛି। ଆଜି ପ୍ରଥମ ଦିନରେ ନୃସିଂହନାଥରୁ ପଦଯାତ୍ରା ଆରମ୍ଭ କରାଯାଇଛି ଏବଂ ମନ୍ଦିର କମିଟି ତରଫରୁ ଏହି ପଦଯାତ୍ରାକୁ ସମର୍ଥନ ଜଣାଇ ସ୍ୱାଗତ ଜଣାଇ ମନ୍ଦିରରେ ପୂଜାର୍ଚ୍ଚନା କଲା ପରେ ପାଇକମାଲ ଆଡ଼କୁ ମୁହାଁଇଥିଲେ ଏବଂ ମାଲଦା ଗ୍ରାମରେ ରାତ୍ର ରହଣି କରିବା ନେଇ ସୂଚନା ମିଳିଛି। ଆଜିର ପଦଯାତ୍ରାରେ କୋସଲ ସେନା ସହିତ ଅନେକ କୋସଲବାଦୀ ସଂଗଠନ ସାମିଲ ହୋଇଥିଲେ। କେଏମ୍ଏମ୍ ଉପସଭାପତି ଗଣେଶ ସାହୁ, ବିକାଶ ଅଗ୍ରୱାଲ, ଛାତ୍ର ନେତା ଆକାଶ ପଣ୍ଡା, କୋସଲ ସଂଗ୍ରାମୀ ସିପୁନ ଖମାରୀ, ଯୁବ କୋସଲ ନେତା ଜଗନ ମେହେର, ସମ୍ପାଦକ ଗଜପତି ସାହୁ, କୋସଲ ସେନା ଉପସଭାପତି ବୀରବଲ ମହାକୁର, ସମ୍ପାଦକ ଅଶୋକ ଛତର, ଅବିନାଶ ପିସି, ରମଣୀ ଦନ୍ତ, ନେତ୍ରା ଭିଲ ପ୍ରମୁଖ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଜୟ କୋସଲ। ମୋ ନାଁ ଗଜପତି ସାହୁ, କୋସଲ ରାଜ ମୁକ୍ତି ମୋର୍ଚ୍ଚା। କୋସଲ ଜାଗରଣ ଯାତ୍ରା ଲୋକମାନଙ୍କୁ ସଚେତନ କରବାର୍ ଲାଗି ଆରୁ ନେତା ମନ୍ତ୍ରୀମାନଙ୍କୁ ଯେନ୍ ସବୁ ଦଳର ପ୍ରାର୍ଥୀମାନଙ୍କୁ ବି ସୂଚେଇ ଦେଉଛନ୍ ଯେ ଯେନ୍ କୋସଲ ଆନ୍ଦୋଳନ ଅଛେ, ସେଥିରେ କେନ୍ ରାଜନୈତିକ ଦଳ ସମର୍ଥନ କରୁଛନ୍ କି ନାଇଁ ଜାନବାର୍ ଲାଗି ଆରୁ ଲୋକକୁ ସଚେତନ କରବାର୍ ଲାଗି। ଯେନ୍ ଲୋକ କୋସଲକେ ସମର୍ଥନ କରୁଛେ, ସେ ଲୋକେ ଲୋକ ଭୋଟ ଦଉନ୍, ସେଥିର୍ଲାଗି ସଚେତନ କରବାର୍ ଲାଗି ଆମର ଗୋଟେ ପଦଯାତ୍ରାଟେ ବାହାରିଛେ। ଏଥିରେ ଶହ ଶହ ଆମର କୋସଲ ପ୍ରେମୀ, କୋସଲ ସଂଗ୍ରାମୀ ଚାଲୁଛନ୍। ଆରୁ ଏଇ ସଂଗ୍ରାମଟା ଆଜି ନୁ ମୂଲ ହେଇକରି କାଲି ଆମର ଏଇ ପଦଯାତ୍ରାଟା ସରବା, ଯେନ୍ଟାକି କାଲି ପଦମପୁରରେ ସରବା। ସେଥିର୍ଲାଗି ଆସୁନ୍, ଯୋଡ଼ି ହଉନ୍ ଆର୍ କୋସଲକେ ମୁକୁଲାବାର୍ ଲାଗି ଗୋଟେ ଏଇ ପଦଯାତ୍ରାରେ ସେ ସାମିଲ ହଉନ୍। ଜୟ କୋସଲ।